ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖରାଦିନେ ଆଇସ୍କ୍ରିମ୍ ଖାଇବାର ମଜା ତ ନିଆରା ଅଟେ, ତା ପୁଣି ଯଦି ଆମେ ଘରେ ବନାଉଛେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଠି ତିନୋଟି କାଚ ଗ୍ଲାସ୍ ନେଇଛେ, ଯେଉଁଟାକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହିଁ ଆଇସ୍କ୍ରିମ୍ ବନେଇବା। ତା ପୁଣି କଲରଫୁଲ୍ ମଧ୍ୟ ଦେଖାଯିବ। ଦେଖନ୍ତୁ, ଆମେ ବର୍ତ୍ତମାନ ବ୍ଲୁ କୋରାକୋକୁ ନେଇଗଲେ, ତାପରେ ଆମେ ପାଇନାପଲ୍ ସିରପ୍ ନେଇଯାଉଛେ। ଆମେ ଏଇଟା ଆଜି ବନାଉଛେ ମକଟେଲରେ ହିଁ ଆଇସ୍କ୍ରିମ୍। ଦେଖନ୍ତୁ, ତାପରେ ଅରେଞ୍ଜକୁ ନେଇଯାଉଛେ। ଅରେଞ୍ଜର ସିରପ୍ ବର୍ତ୍ତମାନ ଆମେ ଢାଳି ନେଲେ। ଏବେ ଆମେ ପାଣିକୁ ଦେଇଦେବା ମିଶାଇବା ଲାଗି। ବର୍ତ୍ତମାନ ଆମେ ପାଣି ଦେଇ ସାରିଲା ପରେ ଆମେ ଏଥିରେ ସ୍ୱାଦ ପାଇଁ ଚିନି ହିଁ ପକାଇ ନେବା। ମୁଁ ଏଠି ଚିନିକୁ ଦେଖନ୍ତୁ ଗୁଣ୍ଡ କରିକି ନେଇଯାଇଥିଲି, ଗୋଟେ ଗୋଟେ ଚାମଚ ପକାଇ ନେଉଛି, ଶୀଘ୍ର ମେଲ୍ଟ ହେଇଯିବ। ତାପରେ ଆମେ ଏଥିରେ ଭଲକି ୟାକୁ ଫେଣ୍ଟି ନେବା, ଆମର ଚିନି ଯେମିତି ଭଲସେ ମିଶିଯିବ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହିଁ ଦେଖାଯାଉଛି, ତା ସହିତ ବହୁତ ଭଲ ଟେଷ୍ଟ ଲାଗିଥାଏ, ଫ୍ଲେଭର୍ ମଧ୍ୟ ଅଲଗା ଅଲଗା ଆସିଥାଏ ଆଇସ୍କ୍ରିମ୍ର। ଏବେ ଆମେ ଚା କପ୍ରେ ହିଁ ଆଇସ୍କ୍ରିମ୍କୁ ବନେଇବା। ଦେଖିପାରୁଥିବେ, ଏଇଟା ଆମର କାଗଜରେ ହିଁ ଅଛି, ଯେଉଁଟାକି ଆମର ଯେତେବେଳେ ଆଇସ୍ଟା ହେଇଯିବ ସେତେବେଳେ ଛାଡ଼ିବା ଲାଗି ବହୁତ ସୁବିଧା ହୋଇଥାଏ। ଦେଖନ୍ତୁ, ଆମେ ଯେଉଁ କଲର୍ର ତିନି ପ୍ରକାର କଲର୍ର ନେଇଯାଇଥିଲେ, ବର୍ତ୍ତମାନ ଆମେ ସେ ଚା କପ୍ରେ ହିଁ ରଖି ନେଉଛେ। ଏବେ ତ ଆମେ ସେ ସିରପ୍ ଗୁଡ଼ିକୁ ରଖି ନେଇ ସାରିଲେଣି। ବର୍ତ୍ତମାନ ଆମେ ତାକୁ କାଠି ଲଗାଇବା ଲାଗି, ସେଟ୍ ନେବା ଲାଗି ବର୍ତ୍ତମାନ ଆମେ ଏଠି ଆଲୁମିନିୟମ ଫଏଲ୍ ୟୁଜ୍ କରିଛେ। ଦେଖନ୍ତୁ, ଆମେ ଛୁରୀ ମାଧ୍ୟମରେ କେମିତି ମଝିରେ କଟ୍ କରିଦେଉଛେ। କଟ୍ କଲା ପରେ ଆମେ ଆଇସ୍କ୍ରିମ୍ କାଠିକୁ ପ୍ରେସ୍ କରି ନେଉଛେ। ବର୍ତ୍ତମାନ ଏଇ ପ୍ରୋସେସ୍ରେ ହିଁ ଆମେ ସବୁ କପ୍ ଗୁଡ଼ିକୁ ସେଇ ଟାଇପ୍ର ହିଁ କରିନେବା। ଏବେ ତ ଆମେ ପାଖାପାଖି ପ୍ରାୟ ସବୁ କପ୍ ଗୁଡ଼ିକୁ କଭର୍ କରିସାରିଲେଣି। ବର୍ତ୍ତମାନ ଆମେ ଆଇସ୍ ବକ୍ସରେ ହିଁ ରଖିନେବା। ପାଖାପାଖି ଘଣ୍ଟେ ଭିତରେ ହିଁ ଏଇଟା ସେଟ୍ ନେଇଯାଇଥାଏ, ବେଶୀ ସମୟ ଲାଗିନଥାଏ, ଯେହେତୁ ଆମର ଛୋଟ କପ୍ ଅଛି ସେଥିପାଇଁ। ଦେଖନ୍ତୁ, ଆମେ ଫଟାଫଟ ବହୁତ ଇଜିଲିରେ କେମିତି ଆମେ ବହୁତ ଟେଷ୍ଟି ଆଇସ୍କ୍ରିମ୍ ବନେଇ ପାରିଲେ। ଏବେ ତ ଆମର ଦେଖନ୍ତୁ ଘଣ୍ଟେ ହେଇଯାଇଛି ଏବଂ ଆଇସ୍କ୍ରିମ୍ କପ୍ ଗୁଡ଼ିକୁ ଆମେ ନେଇ ଆସିଛେ। ବର୍ତ୍ତମାନ ଆମେ ବାହାର କରି ନେଉଛେ। ଆଲୁମିନିୟମ ଫଏଲ୍କୁ ବହୁତ ସହଜରେ ବାହାରି ଯାଉଛି। ଆପଣମାନେ ଏଇ ଟାଇପ୍ର ଆଇସ୍କ୍ରିମ୍ ଘରେ ନିଶ୍ଚିନ୍ତ ଭାବରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ, କାରଣ ଏହାର ଫ୍ଲେଭର୍ ତ ଅଲଗା ଅଲଗା ଅଛି, ତା ସହିତ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତା ସହିତ ଆମେ ଘରେ ବନେଇକି ଯଦି ପିଲାମାନଙ୍କୁ ଆଇସ୍କ୍ରିମ୍ ଦେବା, ତା ତ ଦେହ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ତ ଆମର ଆଇସ୍କ୍ରିମ୍ ଗୁଡ଼ିକ ଦେଖିପାରୁଥିବେ ହେଇ ହିଁ ଯାଇଛି, ବହୁତ ସୁନ୍ଦର ଦେଖା ହିଁ ଯାଉଛି। ଏବେ ଆମେ ବର୍ତ୍ତମାନ ତା'ର କାଗଜ କପ୍ ଗୁଡ଼ିକୁ ବାହାର କରିନେବା। ଦେଖିପାରୁଥିବେ, ବହୁତ ସହଜରେ ମଧ୍ୟ ଏଇ କାଗଜ କପ୍ ଗୁଡ଼ିକ ବାହାରି ଯାଇଥାଏ। ଆପଣ ଯଦି ସହଜରେ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ 1ରୁ 2 ମିନିଟ୍ ବାହାରେ ରଖିନେବେ, ତାହା ବହୁତ ସହଜରେ ଦେଖନ୍ତୁ ବାହାରିଯିବ। ଦେଖନ୍ତୁ, ଆମେ ଘରେ ବହୁତ ସୁନ୍ଦର ଭାବରେ କେମିତି ଆଇସ୍କ୍ରିମ୍ ବନେଇ ପାରିଲେ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆପଣ ଯଦି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।